ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରେ ମଧୁବାବୁ ଯୋଜନାର ଭତ୍ତା ଓ ବସୁନ୍ଧରା ଯୋଜନାରେ ଘର ଡିହ ପଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ, ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହଲତା ପ୍ରଧାନ, ଉପାଧ୍ୟକ୍ଷ କାହ୍ନୁ ଚରଣ ନାଥ, ବିଡିଓ ଶରତ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ସଚେତକଙ୍କ ଦ୍ୱାରା ମଧୁବାବୁ ଯୋଜନାରେ ଭତ୍ତା ମଞ୍ଜୁର ହୋଇଥିବା 138 ଜଣ ହିତାଧିକାରୀଙ୍କୁ 1,41,409 ଟଙ୍କା ଭତ୍ତା ବଣ୍ଟନ କରାଯାଇଥିବା ବେଳେ ବସୁନ୍ଧରା ଯୋଜନାରେ ବାସଶୂନ୍ୟ ଲୋକଙ୍କୁ ଘର ଡିହ ପଟ୍ଟା ବଣ୍ଟନ କରାଯାଇଥିଲା।
ଭତ୍ତାଟା ବିକଳାଙ୍ଗ ହେଉ, ବିଧବା ହେଉ, ଅସହାୟ ହେଉ, ମାନଙ୍କର ପାଇଁ ମଧୁବାବୁ ପେନ୍ସନ୍ ଭତ୍ତା ଦିଆହେଲା। ଆମେ 100 ଉପରେ ଆଜି ଭତ୍ତା ବି ବାଣ୍ଟିଲୁ ଆଉ ବସୁନ୍ଧରା ଯୋଜନାରେ ବି ଆଜି ପଟ୍ଟା ବଣ୍ଟନର ବ୍ୟବସ୍ଥା ଥିଲା। ଆଗାମୀ ଦିନରେ ଆମ ବ୍ଲକରେ ଅନେକ ଅସୁବିଧା ସୁବିଧା ଅଛି। ବିଶେଷ କରି ଆମର ଯେଉଁ ଅକର୍ମଣ୍ୟ ଅସହାୟ ବିଧବାମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ କେମିତି ସମସ୍ତେ ସାମିଲ ହେବେ ଆଉ ଜମି ବାଡ଼ି ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କର ଘର ଡିହ ପଟ୍ଟା ନାହିଁ, ସେମାନେ କେମିତି ଘର ଡିହ ପଟ୍ଟା ପାଇବେ। ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଯେମିତି ଅଛି, କେହି ଆଉ ଖୋଲା ଜାଗାରେ ରହିବେ ନାହିଁ, ଚାଳ ଘରେ ରହିବେ ନାହିଁ, ସମସ୍ତେ କେମିତି ଛାତ ଘର ତଳେ ରହିବେ, ସମସ୍ତେ କେମିତି ଘର ପାଇବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଗୋଟେ ସ୍ୱତନ୍ତ୍ର ଯୋଜନା ବି, ଅନ୍ତ୍ୟୋଦୟ ଘର ଯୋଜନା ବି ଡିକ୍ଲେୟାର କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ବ୍ଲକ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ରାଜସ୍ୱ ନିରୀକ୍ଷକ, ଭାରପ୍ରାପ୍ତ ତହସିଲଦାର, ବ୍ଲକ କର୍ମଚାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଟୁମାନି ଟିଭି।